ଗଂଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କେ ବରିଡ଼ାସ୍ଥିତ ଅମରେଶ୍ୱର ଶୈବପୀଠ ପରିସରରେ ସମ୍ବାଦ ସାହିତ୍ୟ ଘର ବେଗୁନିଆପଡାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟ ବିଧାୟିକା ଲଳିତା ପ୍ରଧାନ ଯୋଗଦେଇ ବାର୍ଷିକ ମୁଖପାତ୍ର ଆମ ସ୍ୱର ଉନ୍ମୋଚନ କରିବା ସହ ଶୁଭ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବ୍ୟଙ୍ଗକବି ଜ୍ଞାନ ହୋତା, ଶିଶୁ ସାହିତ୍ୟିକ ଦାସ ବେନ୍ଦୁର, ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ବିଡ଼ିଓ ପ୍ରଦୀପ କୁମାର ପଣ୍ଡା ସମେତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଏସ୍ ପ୍ରସନ୍ନ କୁମାର ନାୟକ, ସମ୍ପାଦକ ରବୀନ୍ଦ୍ରନାଥ ମହାରଣା, ସଭାପତି ନାରାୟଣ ଭୂୟାଁ, ସଂଯୋଜକ ଦେବେନ୍ଦ୍ର କୁମାର ମହାରଣା, ଅନ୍ତର୍ଯାମୀ ବିଶ୍ୱାଳ, ମୁକୁନ୍ଦ ମାଧବ ସ୍ୱାଇଁ, ବସନ୍ତ କୁମାର ବାରିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଲୋକପ୍ରତିନିଧିମାନେ, କବି, କବୟିତ୍ରୀ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ସୌଭାଗ୍ୟ, ଏଠିକା ସାହିତ୍ୟ ସଂଗଠକ ଏମାନଙ୍କ ସହିତ ମଞ୍ଚରେ ବସିବାର ସୁଯୋଗ ପାଇଲି। ମୋଟାମୋଟି ଏ ଅଞ୍ଚଳର ଏ କାର୍ଯ୍ୟକ୍ରମର ମୁଁ
ନିଆଯାଇଛି ସମ୍ବାଦ ତରଫରୁ, ତ ଇଏ ନିଶ୍ଚିତ ଭାବରେ ଅତି ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ। ଆଜି ସମୟର ଅଭାବ ଦୃଷ୍ଟିରୁ ମୋତେ ଅନ୍ୟ କାର୍ଯ୍ୟକ୍ରମକୁ ଯିବାକୁ ପଡ଼ୁଛି, କିନ୍ତୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଶୁଭ ବାର୍ତ୍ତା ଦେଇଯିବ।